ନମସ୍କାର, କଏନ୍ ବଜାରର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଫ୍ରେଣ୍ଡ, ଅନେକ ସମୟରେ ମୁଁ ଆପଣଙ୍କୁ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜଣାଇଥାଏ। ସେ କଏନ୍ ଆଉ ନୋଟକୁ ମୁଁ ଆପଣଙ୍କୁ ଦେଖାଇଥାଏ ଆଉ ତାର ପ୍ରାଇସ୍ ବିଷୟରେ ବି ଆପଣଙ୍କୁ ଜଣାଇଥାଏ। ଆଉ ବେଳେବେଳେ ମୋ ପାଖରେ ଯେଉଁ କଏନ୍ ଥାଏ କିମ୍ବା ମୋତେ ଯେଉଁ କଏନ୍ ନୂଆ ମିଳିଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇଥାଏ, ସେ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଥାଏ ଆଉ ତାର ପ୍ରାଇସ୍ ବିଷୟରେ ବି ଜଣାଇଥାଏ। ଆଉ ତା ଛଡ଼ା ମୁଁ ଆପଣଙ୍କୁ କଏନ୍ର ଏକ୍ଜିବିସନ୍ ବିଷୟରେ ବି ଜଣାଇଛି। ଆଉ ତା ସହିତ ମୁଁ ଆପଣଙ୍କୁ କଏନ୍ କେମିତି ବିକିବେ, କେଉଁଠି ବିକିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଛି। ତ ଆଜି ସେମିତି ମୋ ପାଖରେ ଦୁଇଟି କଏନ୍ ଅଛି, ଯେଉଁ କଏନ୍ ଦୁଇଟି ମୋତେ ରିସେଣ୍ଟଲି ମିଳିଛି ଆଉ ସେ କଏନ୍ ମୋ ପାଖରେ ଅଛି। ଆଉ ସେ କଏନ୍ର କ'ଣ ଡିଟେଲ୍ସ ରହିଛି, କେମିତି ସେ କଏନ୍, ଏମିତି ତ ମାର୍କେଟରେ ଅନେକ ଗୁଡ଼ିଏ କଏନ୍ ଅଛି, ସବୁ କଏନ୍ ଅପେକ୍ଷା ସେ କଏନ୍ର କ'ଣ ଡିଫରେନ୍ସ ଅଛି, ଆଉ ସେ କଏନ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ହେଇପାରିବ, କେତେ ଟଙ୍କାରେ ଆପଣ ତାକୁ ସେଲ୍ କରିପାରିବେ, କେଉଁଠି ସେଲ୍ କରିବେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ପାଖରେ ଯେଉଁ ଦୁଇଟି କଏନ୍ ଅଛି, ସେ କଏନ୍କୁ ଆପଣମାନଙ୍କୁ ଦେଖେଇକି ତାର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଦୁଇଟି କଏନ୍ ଆପଣମାନେ ଦେଖୁଛନ୍ତି, ଇଏ ଦୁଇଟି କଏନ୍ ମୋ ପାଖରେ ଅଛି। ଆଉ ଇଏ ଦୁଇଟି କଏନ୍ 5 ଟଙ୍କିଆ କଏନ୍ ଦୁଇଟି ଯାକ। ତ ଆପଣମାନେ ଏ କଏନ୍ର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ତ ଆମେ ଇଏ ଦୁଇଟି କଏନ୍ର ଡିଟେଲ୍ସ ଆମେ ଗୋଟି ଗୋଟି କରିକି ଜାଣିବା। ପ୍ରଥମେ ଆମେ ଗୋଟିଏ କଏନ୍ର ଜାଣିବା, ତାପରେ ମୁଁ ଆଉ ଗୋଟିଏ କଏନ୍ର ଆପଣମାନଙ୍କୁ ଜଣାଇବି। ତ ପ୍ରଥମେ ଯେଉଁ କଏନ୍ ବିଷୟରେ ଆମେ ଜାଣିବା, ତ ଇଏ ହେଉଛି ସେ କଏନ୍। ତ ଇଏ କଏନ୍ ଆପଣ ଦେଖିପାରୁଥିବେ, ଏମିତି ୟାର ଫ୍ରଣ୍ଟ ସାଇଡ଼୍ ଆଉ ଏମିତି ତାର ବ୍ୟାକ୍ ସାଇଡ଼୍ ଅଛି। ଏଥିରେ ଲେଖା ହେଇଥିବ କୁମାଘାଟ ମାରୋ ଇନସିଡେଣ୍ଟ ସେଞ୍ଚୁରୀ କୁମେମୋରେସନ୍। ଆଉ ତା ସହିତ ଆପଣମାନଙ୍କୁ ତଳେ ଗୋଟେ ଇୟର ଦେଖାଯାଉଥିବ, 1914 ମସିହା ଟୁ 2014 ମସିହା। ଇଏ ଯେଉଁ କଏନ୍ଟି ଆପଣମାନେ ଦେଖିପାରୁଥିବେ, ୟାର ଓଜନ ହେଉଛି 6 ଗ୍ରାମ ରହିଛି। ଆଉ ୟାର ଯେଉଁ ମିଣ୍ଟ ରହିଛି, ସବୁ ମିଣ୍ଟରେ ତିଆରି ହେଇଥିଲା। ହାଇଦ୍ରାବାଦ ମିଣ୍ଟ, ମୁମ୍ବାଇ ମିଣ୍ଟ ଆଉ ନୋଏଡ଼ା ମିଣ୍ଟ ଆଉ କୋଲକାତା ମିଣ୍ଟ, ସବୁ ମିଣ୍ଟରେ ତିଆରି ହେଇଥିଲା। ଆପଣଙ୍କୁ ମିଣ୍ଟ ମାର୍କ ଯଦି ଜଣା ନାହିଁ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଛି ମିଣ୍ଟ ମାର୍କ କ'ଣ, କେମିତି ଆପଣ ଚିହ୍ନିବେ। ଆପଣମାନଙ୍କ ପାଖରେ ଯଦି ହାଇଦ୍ରାବାଦ ମିଣ୍ଟରେ ଇଏ କଏନ୍ଟି ଅଛି, ତାହେଲେ ଆପଣମାନଙ୍କୁ ଇଏ କଏନ୍ ପାଇଁ ମିଳିବ 250 ଟଙ୍କା। ଯଦି ଆପଣଙ୍କ ପାଖରେ ଇଏ କଏନ୍ଟି UNC କଣ୍ଡିସନରେ ଅଛି, ମାନେ ବହୁତ ଭଲ କଣ୍ଡିସନରେ ଅଛି, ଯେଉଁଥିରେ ଆପଣମାନଙ୍କର କଏନ୍ର ପୁରା କ୍ଲିୟର ଦେଖାଯାଉଥିବ, ତାର ଯେଉଁ ଲେଖା ଅଛି ସେ ବି ସବୁ ଠିକ୍ସେ ଦେଖାଯାଉଥିବା ଦରକାର। ଆଉ ୟାର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଫଟୋ ରହିଥିବା ଦରକାର, ଯାହା ବି ଇମେଜ୍ ଅଛି ଏ କଏନ୍ରେ ସେମିତି ରହିଥିବା ଦରକାର। ତ ଆପଣମାନଙ୍କୁ ଇଏ କଏନ୍ ପୁରା କ୍ଲିୟର ଆଉ ନୂଆ ଥିବା ଦରକାର, ତେବେ ଯାଇକି ଇଏ କଏନ୍ର ଆପଣମାନଙ୍କୁ ହାଇଦ୍ରାବାଦ ମିଣ୍ଟରେ ଆପଣମାନଙ୍କୁ ମିଳିବ 250 ଟଙ୍କା। ସେହିପରି ଯଦି ଆପଣଙ୍କ ପାଖରେ ଏମିତି ଇଏ କଏନ୍ ଆପଣଙ୍କର ସେମ୍ ଟୁ ସେମ୍ କଏନ୍ ଯଦି ମୁମ୍ବାଇ ମିଣ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିବ ଆପଣମାନଙ୍କୁ 150 ଟଙ୍କା। ଆଉ ସେହିପରି ଯଦି ଆପଣଙ୍କ ପାଖରେ ଇଏ କଏନ୍ର ନୋଏଡ଼ା ମିଣ୍ଟ ଅଛି, ନୋଏଡ଼ା ମିଣ୍ଟରେ ଯଦି ଆପଣମାନଙ୍କୁ ଏମିତି କଏନ୍ ଅଛି, ଇଏ ଯେଉଁ କଏନ୍ ଆପଣ ଦେଖୁଛନ୍ତି, ଏମିତି ସେମ୍ ଟୁ ସେମ୍ କଏନ୍ ନୋଏଡ଼ା ମିଣ୍ଟରେ ଯଦି ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 200 ଟଙ୍କା। ତାପରେ ଯଦି ଆପଣମାନଙ୍କ ପାଖରେ ଏମିତି କଏନ୍ କୋଲକାତା ମିଣ୍ଟରେ ଅଛି, କୋଲକାତା ମିଣ୍ଟ ଆପଣମାନେ ଦେଖିପାରୁଥିବେ, କୋଲକାତା ମିଣ୍ଟରେ ଯଦି ଆପଣଙ୍କର ସେମ୍ ଟୁ ସେମ୍ କଏନ୍ ଏମିତି କଏନ୍ ଆପଣଙ୍କର କୋଲକାତା ମିଣ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ ଆପଣମାନଙ୍କୁ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନେ ଜାଣିପାରୁଥିବେ, ଇଏ ଗୋଟିଏ କଏନ୍ ଆପଣଙ୍କର ଯଦି ଅଛି କୋଲକାତା ମିଣ୍ଟରେ, ତାହେଲେ ଆପଣଙ୍କୁ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଆପଣମାନେ ଇଏ କଏନ୍ ଯଦି ଆପଣ କେଉଁଠି ଦେଖିଛନ୍ତି କିମ୍ବା ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି କିମ୍ବା ଆପଣମାନଙ୍କୁ ଯଦି କେବେ ଭବିଷ୍ୟତରେ ଏମିତି କଏନ୍ ମିଳିବ, ତାହେଲେ ଇଏ କଏନ୍କୁ ଆପଣ ସମ୍ଭାଳିକି ରଖିପାରିବେ। ଆଉ ତା ସହିତ ମୁଁ ଆପଣଙ୍କୁ ଯେଉଁ ମିଣ୍ଟ କହିଲି, ତାକୁ ଆପଣ ନୋଟ୍ କରି ରଖିପାରିବେ। ଆପଣଙ୍କୁ ଯେମିତି ଫାଷ୍ଟ କହିଲି, ଆପଣଙ୍କର ଇଏ କଏନ୍ଟି ପୁରା UNC condition ହେଇଥିବା ଦରକାର, ପୁରା ମାନେ ଭଲ ଦେଖାଯାଉଥିବା ଦରକାର, ପୁରା ନୂଆ ଦେଖାଯାଉଥିବା ଦରକାର, ଏଥିରେ ଯାହା ବି ଲେଖା ହେଇଛି କ୍ଲିୟର ଦେଖାଯାଉଥିବା ଦରକାର, ତେବେ ଯାଇକି ଆପଣମାନଙ୍କୁ ଏଥିପାଇଁ 1500ରୁ 2000 ଟଙ୍କା ମିଳିପାରିବ। ତ ସେକେଣ୍ଡ ଯେଉଁ କଏନ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ କଏନ୍। ତ ଆମେ ସେକେଣ୍ଡ କଏନ୍ ବିଷୟରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଇଏ ବି ସେମିତି 5 ଟଙ୍କିଆ କଏନ୍। ଆଉ ଇଏ କଏନ୍ରେ ଆପଣମାନଙ୍କୁ ଲେଖା ହେଇଥିବ, ଦେଖିବେ, 60 years of India Government Mint Kolkata। ଆଉ ୟାର ଯେଉଁ ଇୟର୍ ଲେଖା ହେଇଥିବ, ଆପଣ ଦେଖିବେ ତଳେ ଯେଉଁ ଇୟର୍ ଲେଖା ହେଇଛି, 1952 ମସିହାଠୁ ନେଇକି 2012 ମସିହା ପର୍ଯ୍ୟନ୍ତ ଏଥିରେ ଲେଖା ହେଇଛି। ତାପରେ ଏଥିରେ ସବୁ ମିଣ୍ଟରେ ଆପଣଙ୍କର ଇଏ କଏନ୍ଟି ତିଆରି ହେଇଥିଲା। ଯଦି ଆମେ ଇଏ କଏନ୍ଟିକୁ ହାଇଦ୍ରାବାଦ ମିଣ୍ଟରେ ଯଦି ଆପଣଙ୍କର ଅଛି, ତାହେଲେ ଇଏ ହାଇଦ୍ରାବାଦ ମିଣ୍ଟର କଏନ୍ ଆପଣମାନଙ୍କୁ 300 ଟଙ୍କା ମିଳିବ। ଆଉ ସେହିପରି ଆପଣଙ୍କ ପାଖରେ ଯଦି ନୋଏଡ଼ା ମିଣ୍ଟର ଇଏ କଏନ୍ଟି ଅଛି, ତାହେଲେ ଆପଣମାନଙ୍କୁ 300 ଟଙ୍କା ମିଳିବ। ଆଉ ତାପରେ ଯଦି ଆପଣଙ୍କ ପାଖରେ କୋଲକାତା ମିଣ୍ଟରେ ଯଦି ଆପଣମାନଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣମାନଙ୍କୁ 200 ଟଙ୍କା ମିଳିବ। ତ ସେହିପରି ଆପଣମାନଙ୍କ ପାଖରେ ଯଦି ମୁମ୍ବାଇ ମିଣ୍ଟରେ ଯଦି ଅଛି, ତାହେଲେ ଆପଣମାନଙ୍କୁ 150 ଟଙ୍କା ମିଳିବ। ତ ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ କିମ୍ବା ଆପଣମାନେ ନୋଟ୍ କରି ରଖିପାରିବେ। ଆପଣ ଦେଖିପାରୁଥିବେ, 300 ଟଙ୍କା, 200 ଟଙ୍କା, ଇଏ ସବୁ ଆପଣମାନଙ୍କୁ କମ୍ ପ୍ରାଇସ୍ ଲାଗୁଥିବ, କିନ୍ତୁ ଯେମିତି କଏନ୍ ସେମିତି ଆପଣମାନଙ୍କୁ ପ୍ରାଇସ୍ ମିଳିବ। ଇଏ ଦୁଇଟି କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣିବାର କାରଣ ଏଇକି କି ମୋତେ ଇଏ ଦୁଇଟି କଏନ୍ ମିଳିଲା, ମୁଁ ଇଏ ଦୁଇଟି କଏନ୍ ପାଇଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଇଏ କଏନ୍ ବିଷୟରେ ଜଣେଇଲି।
ମୋ ପାଖରେ ଇଏ କଏନ୍ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଇଏ କଏନ୍ ବିଷୟରେ ଜଣେଇଲି। କିନ୍ତୁ ମୋ ପାଖରେ ଯେଉଁ କଏନ୍ ଦୁଇଟି ଅଛି, ଆପଣ ଦେଖିପାରୁଥିବେ, ଇଏ କଏନ୍ କୌଣସି କାମକୁ ନୁହେଁ। ଇଏ କଏନ୍ କେବେ ବି ବିକ୍ରି ହେଇପାରିବନି, କାରଣ ଇଏ କଏନ୍ର କୌଣସି ମାନେ କ୍ଲିୟର ଦେଖାଉନି କିଛି। ଇଏ ସବୁ ଘଷି ହେଇଛି, ମାନେ ନାଁ ଠିକ୍ସେ ଦେଖାଉନି, କ'ଣ ଲେଖା ହେଇଛି ତା ଦେହରେ ଠିକ୍ସେ ଦେଖାଉନି, ଆଉ ତାର ଯେଉଁ ସିମ୍ବଲ ଅଛି ସିଏ ବି ଠିକ୍ସେ ଦେଖାଉନି। ତ ସେଥିପାଇଁ ଆପଣମାନେ ଏହାକୁ ଲକ୍ଷ୍ୟ କରିବେ। ଯଦି ଆପଣଙ୍କର ନୂଆ କଏନ୍ ଅଛି, ପୁରା ନୂଆ, ଯଦି ଆପଣଙ୍କୁ ଠିକ୍ସେ ଦେଖାଉନି, ତାହେଲେ ସେମିତି କଏନ୍ ସବୁ ବିକ୍ରି ହେଇଥାଏ। ଆଉ ଏମିତି ଇଏ କଏନ୍ ମୋ ପାଖରେ ବି ଅଛି, ମୁଁ ଆପଣଙ୍କୁ ରେଟ୍ ବି କହିଲି ୟାର, କିନ୍ତୁ ମୁଁ ୟାକୁ କେବେ ବିକି ପାରିବିନି, କାରଣ ଇଏ କଏନ୍ କେହି କିଣିବେନି। ଯଦି ମୁଁ ଫ୍ରିରେ କାହାକୁ ଦେବି, ନିଶ୍ଚୟ କେହି ନେଇଯିବେ, କିନ୍ତୁ ୟାକୁ ମୁଁ କାହାକୁ ବିକି ପାରିବିନି, କାରଣ ଇଏ ଏମିତି କଏନ୍ କେହି କିଣିବା ପାଇଁ ରାଜି ହେବେନି। ତ ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ କଏନ୍ର ପୁରା ଡିଟେଲ୍ସ ଜଣେଇଲି, ଇଏ କଏନ୍ ମୁଁ ଆପଣଙ୍କୁ ଦେଖେଇଲି, ଦେଖେଇକି ତାର ପ୍ରାଇସ୍ ବିଷୟରେ ଜଣେଇଲି। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ତାହେଲେ ଆପଣ ସେ କଏନ୍କୁ ସାତିକି ରଖିପାରିବେ, କିମ୍ବା ଆପଣଙ୍କୁ ଯେମିତି ମୁଁ କହିଛି ଆଗରୁ, କୌଣସି ଏକ୍ଜିବିସନ୍କୁ ଯାଇକି ସେ କଏନ୍କୁ ବିକିପାରିବେ। ଆଉ ଏ କଏନ୍କୁ ବିକିବା କଥା ମୁଁ ଆପଣଙ୍କୁ ଯେମିତି କହିଲି, ଏକ୍ଜିବିସନ୍ରେ ହିଁ ଆପଣଙ୍କର କଏନ୍ ବିକ୍ରି ହେବ। ମୁଁ ଆପଣଙ୍କୁ ଆଗରୁ ଏମିତି ବି ଅନେକ ଭିଡ଼ିଓ ବନେଇଛି, ଯେଉଁଥିରେ ମୁଁ ଆପଣଙ୍କୁ ଜଣେଇଛି କେଉଁ ଜାଗାରେ ଏକ୍ଜିବିସନ୍ ଲାଗିବାର ଅଛି, କେବେ ଲାଗିବାର ଅଛି, ତା ଟାଇମିଂ ସବୁ ଜଣେଇଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଆଉ ନୋଟିଫିକେସନ୍ ଅନ୍ କରି ରଖିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ନୋଟିଫିକେସନ୍ ମିଳୁଥିବ। ଆଉ ଯେତେବେଳେ ଆମେ କୌଣସି ଏକ୍ଜିବିସନ୍ ବିଷୟରେ ଭିଡ଼ିଓ ବନେଇବୁ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ନିଶ୍ଚୟ ମିଳିଯିବ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ଆଉ ଯଦି ଭାବୁଥିବେ ଆପଣମାନେ ଇଏ କଏନ୍ର କ'ଣ ଦାମ ଅଛି, ଇଏ କଏନ୍ର କ'ଣ ଭ୍ୟାଲୁ ଅଛି, ତ ଆପଣମାନେ ଆଜି ସେ କଏନ୍ ବିଷୟରେ ଜାଣିପାରିଲେ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ନାହିଁ, ଆଉ ଯଦି ଆପଣଙ୍କ କୌଣସି ସାଙ୍ଗସାଥିମାନଙ୍କ ପାଖରେ ଅଛି, କିମ୍ବା ସେମାନେ ଯଦି ଚାହୁଁଛନ୍ତି ଏମିତି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ତାଙ୍କୁ ସେୟାର କରିପାରିବେ। ଆଉ ଯଦି ଏ କଏନ୍ ଅଛି, ତାହେଲେ ଆପଣମାନେ ଏ କଏନ୍କୁ କୌଣସି ଏକ୍ଜିବିସନ୍ରେ ଚାହିଁଲେ ଆପଣ ଯାଇକି ବିକିପାରିବେ। ଆଉ ଏ କଏନ୍ ଯେମିତି ମୁଁ ଆପଣଙ୍କୁ କହିଲି, UNC କଣ୍ଡିସନ୍ର ହେଇଥିବା ଦରକାର, ପୁରା ନୂଆ କଏନ୍ ହେଇଥିବା ଦରକାର, ଯେମିତି ତାର ସବୁ ଯାହା ବି ସେଥିରେ ଲେଖା ସେସବୁ ସ୍ପଷ୍ଟ ଦେଖାଯାଉଥିବା ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ ଯେଉଁ ମିଣ୍ଟ ମୁଁ ଆପଣଙ୍କୁ କହିଲି, ସେମିତି ମିଣ୍ଟରେ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ସେ କଏନ୍କୁ ଆପଣ ଚାହିଁଲେ ଯେଉଁ ରେଟ୍ ମୁଁ ଆପଣଙ୍କୁ କହିଲି, ସେ ରେଟ୍ଠୁ ଟିକେ ଅପ୍ ଡାଉନ୍ ହେଇପାରେ, କମ୍ ବେଶୀ ହେଇପାରେ, କାରଣ ଆଜି ଆପଣ ତ ସେ କଏନ୍କୁ ବିକିବେନି। ଯେତେବେଳେ ବିକିବେ, ସେତେବେଳେ କ'ଣ ଟାଇମ୍ରେ, କେଉଁ ଟାଇମ୍ରେ କ'ଣ ରେଟ୍ ଚାଲିଛି, ସେ ସବୁ ବିଷୟରେ ଜାଣିକି ଆପଣମାନେ ସେ କଏନ୍କୁ ବିକିପାରିବେ। ତ ଇଏ ଥିଲା ଆଜିର। ତ ମୁଁ ଆଶା କରୁଛି ଆପଣଙ୍କୁ, ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଏ କଏନ୍ ଅଛି, ତାହେଲେ ଆପଣମାନେ ଏ କଏନ୍କୁ ସାଥିକି ରଖିପାରିବେ, ନହେଲେ ଆପଣ ଚାହିଁଲେ ବିକିବା ପାଇଁ, ତାହେଲେ ଆପଣ ଏକ୍ଜିବିସନ୍କୁ ଯାଇ ବିକିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫେର ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏମିତି ପୁରୁଣା କଏନ୍ ଆଉ ପୁରୁଣା ନୋଟର ପ୍ରାଇସ୍ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସିଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।